ଜୁଆ ଆଡ୍ଡାରେ ପୋଲିସ ଚଢ଼ାଉ କରି ତିନି ଜଣଙ୍କୁ ଗିରଫ କରିଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ବୁଢ଼ୀଝରଣଠାରେ ଚାଲିଥିବା ଜୁଆ ଆଡ୍ଡାରେ ପୋଲିସ ଚଢ଼ାଉ କରି ତିନି ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହ ପାଞ୍ଚଟି ବାଇକ୍ ଜବତ କରିଛି। ଗିରଫ ଜୁଆଡ଼ିମାନେ ହେଲେ ହରିବନ୍ଧୁ ଦୀପ, ନେପାଳ ଭୁଏ ଏବଂ କଇରା ମୁଣ୍ଡା। ଗତକାଲି ସନ୍ଧ୍ୟା ସମୟରେ ବୁଢ଼ୀଝରଣଠାରେ ଘୁଡ଼ୁ ଘୁଡ଼ୁ ପଟି ଖେଳ ଚାଲିଥିବା ଖବର ପାଇ ଆଇଆଇସି ଅନିତା କିଡୁଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ଶଙ୍କର କୁମ୍ଭାରଙ୍କ ନେତୃତ୍ୱରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ସେଠାରୁ ସମ୍ପୃକ୍ତ ତିନି ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହ ପାଞ୍ଚଟି ବାଇକ୍, ଜୁଆ ଖେଳରେ ବ୍ୟବହୃତ ଛଅଟି ଗୁଟି, ଗୋଟିଏ ଡାଲା, ଗୋଟିଏ ପଟି ଏବଂ ନଗଦ 2670 ଟଙ୍କା ଜବତ କରିଥିଲେ। ଏନେଇ ପୋଲିସ ଏକ ମାମଲା ରୁଜୁ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ସୁବର୍ଣ୍ଣପୁରରୁ ପବିତ୍ର ସିଂ ବରିହାଙ୍କ ରିପୋର୍ଟ, ସୋନେକ୍ ଟିଭି।